ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ହେଉଛି ଆପଣମାନଙ୍କୁ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ପିଲାମାନେ, ଆଜିର ଭିଡ଼ିଓଟିରେ ଆଜି ଆମେ ଶିଖିବା ଟାଇପ୍ସ ଅଫ୍ ନେଟୱାର୍କ। ନେଟୱାର୍କ ଯେତେ ସବୁ ଟାଇପ୍ସ ଅଛି, ଆମେ ସବୁ କିଛି ଡିଟେଲ୍ସ ବହୁତ ବଢ଼ିଆରେ ବୁଝିବା। ତ ଆପଣମାନଙ୍କ କାମ ହେଲା କ'ଣ ନା ଭିଡ଼ିଓଟା ଜମା ଗୋଟେ ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ଟାଇପ୍ସ ଅଫ୍ ନେଟୱାର୍କର ସବୁ କିଛି ଡିଟେଲ୍ସ ବୁଝିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତ ସେଇ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, କ'ଣ ହେଇଛି ନା ମୋତେ କାଲି ଜଣେ ଗୋଟେ ଭିଡ଼ିଓର କମେଣ୍ଟ ବକ୍ସରେ ଦେଇଥିଲେ କ'ଣ ନା ସେ ଟାଇପ୍ସ ଅଫ୍ ନେଟୱାର୍କ ବୁଝିପାରୁନାହାନ୍ତି, ସେ ବୁଝିବାକୁ ଚାହୁଁଛନ୍ତି ଟାଇପ୍ସ ଅଫ୍ ନେଟୱାର୍କ। ତ ମୁଁ ସେଥିପାଇଁ ଏଇ ଟାଇପ୍ସ ଅଫ୍ ନେଟୱାର୍କ ଗୋଟେ କ୍ଲାସ୍ ନେଇକି ଆସିଲି ଭାରି। ତ ଆଉ ଜଣେ ମେସେଜ୍ କରିଥିଲେ କ'ଣ ନା ଆଉ ଜଣେ ମଧ୍ୟ ଗୋଟେ ଭିଡ଼ିଓର କମେଣ୍ଟ ବକ୍ସରେ ଦେଇଥିଲେ ଯେ ସେ ମେନ୍ ଫ୍ରେମ୍ କମ୍ପ୍ୟୁଟର ବୁଝିବେ, ଆଉ ଜଣେ ଦେଇଥିଲେ ସେ ସୁପର କମ୍ପ୍ୟୁଟର ବୁଝିବେ। ତ ଆମେ ଆପଣଙ୍କର ସେମିତି ଯଦି କୌଣସି କନସେପ୍ଟ ଯଦି ଆପଣମାନେ ବୁଝିପାରୁନାହାନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ସେଇ ଟପିକ୍ ଉପରେ ମୁଁ ଭିଡ଼ିଓ ନିହାତି ନେଇକି ଆସିବି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ଯାହା ବି ପଢ଼ୁଛନ୍ତି, ଯଦି କମ୍ପ୍ୟୁଟର ରିଲେଟେଡ଼ କିଛି ବି କେଉଁ ଟପିକ୍ରେ ଡାଉଟ୍ ଅଛି, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କୁହନ୍ତୁ ଯେ ସାର୍, ଏଇ ଟପିକ୍ରେ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ। ମୁଁ ଦେଖିବ ଡେଫିନେଟଲି ସେଇ ଟପିକ୍ ଉପରେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ତ କାଲି ଭାବିଛି ଗୋଟେ ସୁପର କମ୍ପ୍ୟୁଟର କ୍ଲାସ୍ କରିଦେବି ଆଉ ଗୋଟେ ମେନ୍ ଫ୍ରେମ୍ କମ୍ପ୍ୟୁଟର କ୍ଲାସ୍ କରିଦେବି। କାହିଁକିନା ଆଜିର ଭିଡ଼ିଓଟିରେ ଆମେ ଅପଲୋଡ଼ କରିବା କ'ଣ ନା କେବଳ ଏଇ କ୍ଲାସ୍ ଅପଲୋଡ଼ କରିବା, ଟାଇପ୍ସ ଅଫ୍ ନେଟୱାର୍କ। ଆପଣମାନେ ଯାହା କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହିବେ, ମୁଁ ସେଇ ରିଲେଟେଡ଼ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, types of network। Types of network କହିଲେ କ'ଣ ନା ନେଟୱାର୍କ ଟାଇପ୍ସ ସବୁ ବୁଝିବା। ତ ନେଟୱାର୍କ ଟାଇପ୍ସ କହିଲେ କ'ଣ ନା ନେଟୱାର୍କ କହିଲେ ପିଲାମାନେ ମୁଖ୍ୟତଃ ସେ ଚାରି ପ୍ରକାର। ଚାରି ପ୍ରକାର କହିଲେ କ'ଣ ନା ଗୋଟେ ହେଉଛି ପ୍ୟାନ୍, PAN, PAN। ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଲ୍ୟାନ୍, LAN, ଲ୍ୟାନ୍। ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ମ୍ୟାନ୍, ଆଉ ଗୋଟେ ହେଉଛି ୱାନ୍। ତ ନେଟୱାର୍କ ଟାଇପ୍ସ କହିଲେ ମୁଖ୍ୟତଃ ଏଇ ଚାରି ପ୍ରକାରର: ପ୍ୟାନ୍, ଲ୍ୟାନ୍, ମ୍ୟାନ୍, ୱାନ୍। ତ ପ୍ୟାନ୍ କହିଲେ କ'ଣ ନା ପ୍ୟାନ୍ କହିଲେ ହେଉଛି personal area network, personal area network, personal area network। ତ ପ୍ୟାନ୍ କହିଲେ ପର୍ସନାଲ ଏରିଆ ନେଟୱାର୍କ। ଆଉ ଲ୍ୟାନ୍ କହିଲେ କ'ଣ ହେଉଛି ନା local area network, local area network, local area network। ଆଉ ମ୍ୟାନ୍ କହିଲେ କ'ଣ ନା ମ୍ୟାନ୍ କହିଲେ ହେଉଛି metropolitan area network, metropolitan area network, metropolitan area network। ଆଉ ୱାନ୍ କହିଲେ ହେଉଛି କ'ଣ ନା ୱାନ୍ କହିଲେ ହେଉଛି wide area network, wide area network। ତ ପିଲାମାନେ, ଏଇ ଚାରିଟା ନେଟୱାର୍କ ଚାଲନ୍ତୁ ଆମେ ବହୁତ ବଢ଼ିଆ ବୁଝିବା। ତ ପ୍ୟାନ୍ କହିଲେ କ'ଣ? ପ୍ୟାନ୍ କହିଲେ ହେଉଛି ପର୍ସନାଲ ଏରିଆ ନେଟୱାର୍କ, ଲ୍ୟାନ୍ କହିଲେ ଲୋକାଲ ଏରିଆ ନେଟୱାର୍କ, ମ୍ୟାନ୍ କହିଲେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ଆଉ ୱାନ୍ କହିଲେ ୱାଇଡ୍ ଏରିଆ ନେଟୱାର୍କ। ତ ପିଲାମାନେ, ଏ ଯେଉଁ ପ୍ୟାନ୍, ପର୍ସନାଲ ଏରିଆ ନେଟୱାର୍କ କହିଲେ କ'ଣ ନା ପର୍ସନାଲ ଏରିଆ ନେଟୱାର୍କ କହିଲେ ଆପଣଙ୍କ ଘରେ ଆପଣ ଯେଉଁ ନେଟୱାର୍କ ୟୁଜ୍ କରୁଛନ୍ତି, ସେଇଟା କୁହାଯାଉଛି ପର୍ସନାଲ ଏରିଆ ନେଟୱାର୍କ। ତ ଘରେ କହିଲେ କେଉଁ ନେଟୱାର୍କ ନା ଆପଣ ଆପଣଙ୍କ ଘରେ ଆପଣଙ୍କ ଲ୍ୟାପଟପ୍ ସହ ଆପଣଙ୍କ ଫୋନ୍କୁ ବ୍ଲୁଟୁଥରେ କନେକ୍ଟ କରୁଛନ୍ତି କି ଆପଣଙ୍କର ଆଉ କୌଣସି ବ୍ଲୁଟୁଥ୍ ସ୍ପିକର ସହ ଆପଣଙ୍କ ମୋବାଇଲ କନେକ୍ଟ ଫୋନ୍କୁ କନେକ୍ଟ କରୁଛନ୍ତି। ତ କି ଆପଣ ଦେଖୁଥିବେ ଗୋଟେ ଷ୍ଟୁଡ଼ିଓ ଭିତରେ ତାର ଯେତେ ସବୁ ଜେରକ୍ସ ମେସିନ୍ ଅଛି, ଯେତେ ସବୁ ଜେରକ୍ସ ମେସିନ୍ ଅଛି, ପ୍ରିଣ୍ଟର ଅଛି, ଆଉ କ'ଣ ଅଛି, ପ୍ଲୋଟର ଅଛି। ତ ଯାହା ସବୁ ଗୋଟେ ଷ୍ଟୁଡ଼ିଓରେ ଯାହା ଯାହା ସବୁ ଜିନିଷ ଥାଏ, ତ ସେ ସବୁ କ'ଣ ନା ପରସ୍ପର ସବୁ ଗୋଟେ କମ୍ପ୍ୟୁଟର ସହ ସବୁ କନେକ୍ଟେଡ଼ ହେଇଥାନ୍ତି। ତ ତାଙ୍କ ଭିତରେ ସେ ଯେଉଁ ନେଟୱାର୍କଟା ବିଲ୍ଡ ହେଲେ ସେଇଟା କୁହାଯାଏ କ'ଣ ନା ସେଇଟା କୁହାଯାଏ ପର୍ସନାଲ ଏରିଆ ନେଟୱାର୍କ। ମାନେ ଗୋଟେ ରୁମ୍ ଭିତରେ ଯେତେ ସବୁ ଡିଭାଇସ୍ ଗୁଡ଼ିକ ଅଛନ୍ତି, ଯେମିତିକି ଆପଣଙ୍କ ଲ୍ୟାପଟପ୍ ସହ ବ୍ଲୁଟୁଥରେ କନେକ୍ଟ କରୁଛନ୍ତି, ଆପଣଙ୍କ କିବୋର୍ଡ଼କୁ, ଆପଣଙ୍କ ମାଉସ୍କୁ, ଆପଣଙ୍କ ଫୋନ୍ ମଧ୍ୟ କନେକ୍ଟ କରୁଛନ୍ତି। ତ କ'ଣ ହେଲା ନା ସେଇଟା ଗୋଟେ ସ୍ମଲ୍ ନେଟୱାର୍କ ତିଆରି ହେଲା ନା ଗୋଟେ ଛୋଟ ନେଟୱାର୍କ। ତ ସେ ଛୋଟ ନେଟୱାର୍କ ହେଉଛି କ'ଣ ନା ପର୍ସନାଲ ଏରିଆ ନେଟୱାର୍କ। ତ ତାର ରେଞ୍ଜ ହେଉଛି କେତେ? ତାର ରେଞ୍ଜ ହେଉଛି ମାତ୍ର 10 ମିଟର। ତ ପିଲାମାନେ, 10 ମିଟର କହିଲେ କ'ଣ ନା ଗୋଟେ ରୁମ୍ ଭିତରେ, ଅତି ବେଶୀରେ ଗୋଟେ ରୁମ୍ ଭିତରେ ଏତେ ସବୁ ଡିଭାଇସ୍ ଅଛନ୍ତି, ପରସ୍ପର ସବୁ କନେକ୍ଟେଡ଼ ହେଇକି ଅଛନ୍ତି। ତ ସେଇ ଯେଉଁ ନେଟୱାର୍କଟା ତିଆରି ହେଲା, ସେଇ ନେଟୱାର୍କଟା ହେଉଛି ପର୍ସନାଲ ଏରିଆ ନେଟୱାର୍କ, ପ୍ୟାନ୍। ବୁଝିପାରିଲେ? ତ ଏ ଥିଲା ପର୍ସନାଲ ଏରିଆ ନେଟୱାର୍କ। ଆଉ ଲ୍ୟାନ୍ କହିଲେ ହେଉଛି କ'ଣ ନା local area network। Local area network କହିଲେ କ'ଣ ନା ଆପଣ ଦେଖିଥିବେ ବ୍ୟାଙ୍କ ଦେଖିଥିବେ, ତାପରେ LIC office ଦେଖିଥିବେ, ତାପରେ ଦେଖିଥିବେ କ'ଣ କଲେଜ, ୟୁନିଭର୍ସିଟି। ତ ଏଗୁଡ଼ା ସବୁ କ'ଣ ନା ଗୋଟେ ଏରିଆ ଭିତରେ, ମାନେ ଗୋଟେ ବିଲ୍ଡିଂ ଭିତରେ, ପୁରା ଗୋଟେ ବିଲ୍ଡିଂ ଭିତରେ ଯେତେ ସବୁ କମ୍ପ୍ୟୁଟର ଅଛନ୍ତି, ପରସ୍ପର ସବୁ କନେକ୍ଟେଡ଼ ଅଛନ୍ତି। ତ ସେଇ ତାଙ୍କ ଭିତରେ ଯେଉଁ ନେଟୱାର୍କଟା ସେମାନେ ତିଆରି କଲେ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଲୋକାଲ ଏରିଆ ନେଟୱାର୍କ। ମାନେ ସେ ଗୋଟେ ସ୍ମଲ୍ ଏରିଆ ଭିତରେ ସେମାନେ କ'ଣ କଲେ ନା ତାଙ୍କର ନେଟୱାର୍କଟା ସେମାନେ ତିଆରି କରିଛନ୍ତି, ମାନେ ସବୁ ଡିଭାଇସ୍ ଗୁଡ଼ିକ ସମସ୍ତ ସହ ସମସ୍ତେ କନେକ୍ଟେଡ଼ ଅଛନ୍ତି। ତ ସେଇ ଯେଉଁ ଡିଭାଇସ୍ ଗୁଡ଼ିକ ସବୁ କନେକ୍ଟେଡ଼ ଅଛନ୍ତି, ସେଇଟା ହେଉଛି କ'ଣ ନା ସେଇ ନେଟୱାର୍କଟା ହେଉଛି ଲୋକାଲ ଏରିଆ ନେଟୱାର୍କ ହେଲା ତାକୁ। ତ ପିଲାମାନେ, ଏଇ ଯେଉଁ ଲୋକାଲ ଏରିଆ ନେଟୱାର୍କ, ଏହାର ରେଞ୍ଜ ହେଉଛି କେତେ ନା up to 1 kilometre। ମାନେ 1 କିଲୋମିଟର ଭିତରେ ଏହାର ନେଟୱାର୍କଟା ତିଆରି କରାଯାଇପାରିବ। ତ ଆପଣ ଦେଖୁଥିବେ ନା ଆପଣଙ୍କ ସ୍କୁଲ ଦେଖୁଥିବେ କି କଲେଜ ଦେଖୁଥିବେ କି ବ୍ୟାଙ୍କ ଦେଖିଥିବେ, ତ ସେଇ ଯେଉଁ ସ୍ମଲ୍ ଏରିଆ ଭିତରେ ଯେତେ ସବୁ କମ୍ପ୍ୟୁଟର ଗୁଡ଼ିକ ସବୁ ପରସ୍ପର କନେକ୍ଟେଡ଼ ହେଇ ଅଛନ୍ତି, ତ ସେଇ ନେଟୱାର୍କଟା କୁହାଯାଉଛି କ'ଣ ନା ସେଇ ନେଟୱାର୍କଟା କୁହାଯାଉଛି ଲୋକାଲ ଏରିଆ ନେଟୱାର୍କ। ତାର ରେଞ୍ଜ ହେଉଛି କେତେ ନା ତାର ରେଞ୍ଜ ହେଉଛି ମାତ୍ର 1 କିଲୋମିଟର।
ତ ବର୍ତ୍ତମାନ ବୁଝିବା କ'ଣ ନା ମ୍ୟାନ୍ ବୁଝିବା, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ କହିଲେ କ'ଣ ନା ଆପଣଙ୍କର ପୁରା ଗୋଟେ ଡିଷ୍ଟ୍ରିକ୍ଟ କହିଲେ ବି ଚଳିବ ସେ। ତାର ରେଞ୍ଜ ହେଉଛି କେତେ? 50 କିଲୋମିଟର। ତ ଗୋଟେ 50 କିଲୋମିଟର ଏରିଆ ଭିତରେ, ମାନେ ଯେମିତି ଗୋଟେ ଟୋଟାଲ୍ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଯେତେ ସବୁ ନେଟୱାର୍କ ସବୁ କନେକ୍ଟେଡ଼ ହେଇକି ଅଛନ୍ତି, ଯେମିତିକି ଗୋଟେ ହେଉଛି କ'ଣ ନା ଯେଉଁ କେବୁଲ୍ ନେଟୱାର୍କ, କେବୁଲ୍ ଟିଭି ଆପଣ ଦେଖିଥିବେ, କେବୁଲ୍ ଟିଭି ଯେଉଁ ଲାଗୁଛି। ତ କେବୁଲ୍ ଟିଭିର କାମ ହେଲା କ'ଣ ନା ତୁମର ଗୋଟେ ଏରିଆ ଭିତରେ ଟୋଟାଲ୍ ସବୁଆଡ଼େ ସେ ପୁରା ବିସ୍ତାରିତ ହେଇଛି। ତ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଗୋଟେ ମେଟ୍ରୋପଲିଟାନ୍ ଏରିଆରେ ଗୋଟେ ଭଲ ଏକ୍ଜାମ୍ପଲ୍, ମାନେ ଏଇ ମ୍ୟାନ୍ ନେଟୱାର୍କ ଗୋଟେ ଏକ୍ଜାମ୍ପଲ୍ ସେ। ତ ମେଟ୍ରୋପଲିଟାନ୍ ଏରିଆ କହିଲେ କ'ଣ ନା ଗୋଟେ ଡିଷ୍ଟ୍ରିକ୍ଟ ଭିତରେ, ମାନେ ଆରାଉଣ୍ଡ ହେଲା ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଟୋଟାଲି 50 କିଲୋମିଟର ସର୍କଲ ଭିତରେ ଯେତେ ସବୁ ଡିଭାଇସ୍ ଗୁଡ଼ିକ ପରସ୍ପର ସମସ୍ତେ କନେକ୍ଟେଡ଼ ହେଇଥିବେ, ତ ସେମାନଙ୍କ ଭିତରେ ଯେଉଁ ନେଟୱାର୍କ ତିଆରି କରାଗଲା ସେଇଟା କୁହାହେଉଛି କ'ଣ ନା ସେଇ ଡିଭାଇସଟା କୁହାହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ଇଏ ହେଉଛି କ'ଣ ନା ଇଏ ଯେଉଁ ଲୋକାଲ୍ ଏରିଆ ଅଛି, ତ ଲୋକାଲ୍ ଏରିଆ ମିଶି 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 ଯେତେବେଳେ ସେ ଟିକେ ବଡ଼ ଆକାର ହେଇଗଲା, ସେଟା ହେଇଗଲା କ'ଣ ନା ସେଟା ହେଲା ଗୋଟେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ହେଇଗଲା। ତ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ କହିଲେ କ'ଣ ନା ସବୁ ଲୋକାଲ୍ ଏରିଆ ନେଟୱାର୍କ ମିଶି ମିଶି ଯେତେବେଳେ ଟିକେ ବଡ଼ ଆକାର ହେଇଯାଇଛି, ସୋ ତାପରେ ସେ ଗୋଟେ କ'ଣ ହେଇଛି ନା ସେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ହେଇଛି। ତାପରେ ଦେଖନ୍ତୁ ୱାନ୍, ୱାଇଡ୍ ଏରିଆ ନେଟୱାର୍କ। ତ ଫ୍ରେଣ୍ଡସ୍, ୱାଇଡ୍ ଏରିଆ ନେଟୱାର୍କ କହିଲେ କ'ଣ ନା ୱାଇଡ୍ ଏରିଆ ନେଟୱାର୍କ କହିଲେ ଟୋଟାଲ୍ ଗ୍ଲୋବାଲି ଯେଉଁଟା, ମାନେ ପୁରା ୱାର୍ଲଡ ସାରା ସବୁଆଡ଼େ। ତ ଦେଖନ୍ତୁ, ଏପଟେ କିଛି ଦେଶ ଅଛନ୍ତି, ଏପଟେ କିଛି ଦେଶ ଅଛନ୍ତି, ଏପଟେ କିଛି ଦେଶ ଅଛନ୍ତି। ତ ଟୋଟାଲ୍ ଯେତେ ସବୁ କଣ୍ଟିନେଣ୍ଟ ଗୁଡ଼ିଏ ଅଛନ୍ତି, ତ ପ୍ରତ୍ୟେକ କଣ୍ଟିନେଣ୍ଟ ପୁରା କନେକ୍ଟେଡ଼ ଅଛନ୍ତି, ଯେତେ ସବୁ ମହାଦେଶ ଗୁଡ଼ିକ ହେଲା। ତ ସବୁ ମହାଦେଶ ସହ କନେକ୍ଟେଡ଼ ଅଛନ୍ତି। ତ ତାଙ୍କ ଭିତରେ କ'ଣ ହେଲା ନା ପୁରା ୱାଇଡ୍ ଏରିଆ ନେଟୱାର୍କଟା ପୁରା କନେକ୍ଟ ହେଲା, ମାନେ ଏ ଦେଶ ସେ ଏ ଦେଶରୁ ସେ ଦେଶ, ସେ ଦେଶରୁ ସେ ଦେଶ, ପୁରା ଯେଉଁ ନେଟୱାର୍କଟା ତାଙ୍କ ଭିତରେ ତିଆରି ହେଲା, ତ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ୱାଇଡ୍ ଏରିଆ ନେଟୱାର୍କ ହେଉଛି ବା ତାକୁ ଆମେ କହୁଛେ ଇଣ୍ଟରନେଟ୍। ତା ଉପରେ ଯେତେ ସବୁ ଡାଟା ଅଛି ଆମେ ସର୍ଭରରୁ ଡାଉନଲୋଡ଼ କରୁଛେ, ତାକୁ ଆମେ ୟୁଜ୍ କରୁଛେ, ସବୁ କାମ କରାହେଉଛି କେଉଁଥିରେ ନା ୱାଇଡ୍ ଏରିଆ ନେଟୱାର୍କ ହେଉଛି। ୱାଇଡ୍ ଏରିଆ ନେଟୱାର୍କ ସବୁ କାମ କରାହେଉଛି। ତ ୱାଇଡ୍ ଏରିଆ ନେଟୱାର୍କ କହିଲେ କ'ଣ ନା ଇଏ ହେଉଛି ନେଟୱାର୍କ ଟାଇପ୍ସ ଅଫ୍ ନେଟୱାର୍କ ଭିତରେ ସବୁଠାରୁ ବଡ଼ ନେଟୱାର୍କ, ବୁଝିପାରିଲେ? ୱାଇଡ୍ ଏରିଆ ନେଟୱାର୍କ ଇଏ ହେଉଛି ସବୁଠାରୁ ବଡ଼ ନେଟୱାର୍କ, ଯେଉଁଟାକି ପୁରା ୱାର୍ଲଡ ୱାଇଡ୍ କନେକ୍ଟେଡ୍ ଥାଏ। ମାନେ ଯେତେ ସବୁ କମ୍ପ୍ୟୁଟର ଗୁଡ଼ିକ ସବୁ ୱାର୍ଲଡ ସାରା ଅଛନ୍ତି, ପୁରା ପୃଥିବୀରେ ସବୁଆଡ଼େ ସବୁ ଦେଶମାନଙ୍କରେ ଅଛନ୍ତି, ତ ସମସ୍ତେ ପରସ୍ପର ସମସ୍ତେ କନେକ୍ଟେଡ୍ ହେଇଯିବେ। ତ ତାଙ୍କ ଭିତରେ ଯେଉଁ ବଡ଼ ଆକାରର ଯେଉଁ ନେଟୱାର୍କଟା ସେମାନେ ତିଆରି କଲେ, ସେଇଟାକୁ କୁହାଯାଉଛି କ'ଣ ନା ୱାଇଡ୍ ଏରିଆ ନେଟୱାର୍କ କୁହାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା କ'ଣ ନା ଏ ଥିଲା ଟାଇପ୍ସ ଅଫ୍ ନେଟୱାର୍କ। ତ ରେଞ୍ଜ କହିଲେ କେତେ ନା ଦେଖନ୍ତୁ, ଏଇ ଯେଉଁ ମ୍ୟାନ୍ ରେଞ୍ଜ ଥିଲା କେତେ ନା ମ୍ୟାନ୍ ରେଞ୍ଜ ଥିଲା 50 କିଲୋମିଟର। ଆଉ ୱାନ୍ ରେଞ୍ଜ ହେଉଛି କେତେ ନା ୱାନ୍ ରେଞ୍ଜ କହିଲେ ଟୋଟାଲ୍ ପୁରା ଗ୍ଲୋବଟା, ପୁରା ଟୋଟାଲ୍ ପୃଥିବୀ ସାରା ସବୁଆଡ଼େ। ତ ଯେତେବେଳେ ସବୁ ମହାଦେଶ ଗୁଡ଼ିକ ଯେତେବେଳେ କନେକ୍ଟ ହେଉଛନ୍ତି ପରସ୍ପର, ତ ସେତେବେଳେ କ'ଣ ହେଉଛି ନା ଗୋଟେ ୱାନ୍ ନେଟୱାର୍କ କ୍ରିଏଟ୍ ହେଲା, ମାନେ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହ କନେକ୍ଟେଡ଼। ତ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ୱାନ୍ ୱାଇଡ୍ ଏରିଆ ନେଟୱାର୍କ, ପୁରା ଗ୍ଲୋବାଲି ପୁରା ୱାର୍ଲଡ ସାରା ସବୁଆଡ଼େ ସେମାନେ କନେକ୍ଟେଡ଼ ହେଇଗଲେ। ତ ପିଲାମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ବୁଝିପାରିଥିବେ କ'ଣ ନା ଟାଇପ୍ସ ଅଫ୍ ନେଟୱାର୍କ। ତ ନେଟୱାର୍କ ଟାଇପ୍ସ କହିଲେ କ'ଣ? ନେଟୱାର୍କ ଟାଇପ୍ସ କହିଲେ ହେଉଛି ଚାରି ପ୍ରକାରର: LAN, MAN, WAN, PAN। LAN କହିଲେ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ, ପ୍ୟାନ୍ କହିଲେ ପର୍ସନାଲ ଏରିଆ ନେଟୱାର୍କ, ମ୍ୟାନ୍ କହିଲେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ଆଉ ୱାନ୍ କହିଲେ ୱାଇଡ୍ ଏରିଆ ନେଟୱାର୍କ। ତ ଆମେ ଯେଉଁ ଇଣ୍ଟରନେଟ୍ ଚଲାଉଛେ ସେଇଟା ହେଉଛି କ'ଣ ନା ସେଇଟା ହେଉଛି WWW, WWW। ତା ମାନେ ହେଉଛି କ'ଣ ନା ୱାର୍ଲଡ ୱାଇଡ୍ ୱେବ୍, ମାନେ ଯେଉଁ ୱେବ୍ଟା ପୁରା ୱାର୍ଲଡ ୱାଇଡ୍ ସବୁଆଡ଼େ ପୁରା ବିସ୍ତାରିତ ହେଇଛି, ସେଇଟା ହେଉଛି କ'ଣ ନା ଏଇ ୱାନ୍ ହେଉଛି ସେଇଟା। WWW ଯାହା, ଏଇ ୱାନ୍ ହେଉଛି ସେଇଆ। ଟୋଟାଲ୍ ବିଶ୍ୱ ସାରା ଯେଉଁ ନେଟୱାର୍କଟା କ୍ରିଏଟ୍ ହେଇଛି, ତ ସେଇ ନେଟୱାର୍କଟା କୁହାହେଉଛି କ'ଣ ନା WWW କୁହାଯାଉଛି। ଇଣ୍ଟରନେଟ୍ରେ ଏଇ WWWକୁ ୟୁଜ୍ କରାଯାଇଥାଏ, ବୁଝିପାରିଲେ ଏଇ ଯେଉଁ ନେଟୱାର୍କଟା। ତ ପିଲାମାନେ, ବର୍ତ୍ତମାନ ଭାବୁଛି ଆପଣମାନେ ବହୁତ ଭଲରେ ବୁଝିପାରିଥିବେ। ତ ଯଦି ଏସବୁ ଜିନିଷ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଯଦି ବି କିଛି ଡାଉଟ୍ସ ରହୁଛି, କିଛି କନସେପ୍ଟ ଉପରେ ଯଦି ତୁମର ବୁଝିବାର ରହୁଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହିବେ। ମୁଁ ଆପଣମାନଙ୍କୁ ସେଇ ଉପରେ ସେଇ ରିଲେଟେଡ଼ ଭିଡ଼ିଓ ନେଇକି ଆସିବି। ଆପଣମାନେ ସେ ଜିନିଷ ମଧ୍ୟ ବହୁତ ଭଲରେ ବୁଝିପାରିବେ। ଆଉ ହଁ, ଯଦି ଆପଣମାନେ ଅନଲାଇନ୍ ଆପଣଙ୍କ ଘରେ ରହି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି, fundamentals of computer, networks and internet, MS Word, MS Excel, MS PowerPoint, ତ ଏଠାରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରି ମୋ ସହ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ କୋର୍ସ ବିଷୟରେ ସବୁ କିଛି ଡିଟେଲ୍ସ କହିଦେବି, ବହୁତ ମାନେ ସବୁଠାରୁ କମ୍ ପ୍ରାଇସ୍ରେ, ମାନେ ସବୁଠାରୁ ଗୋଟେ ମିନିମମ୍ ପ୍ରାଇସ୍ରେ ଆମେ ବହୁତ ବଢ଼ିଆ ସେ computer fundamentals, networks and internet, MS Word, MS Excel, MS PowerPoint ସବୁ କିଛି ଡିଟେଲ୍ସ ବହୁତ ଭଲ ଭାବରେ ଶିଖିବା। ତ ଯଦି ଆପଣମାନେ ଅନଲାଇନ୍ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି ମୋ ଠାରୁ, ଦେନ୍ ଏଠାରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଏଇ ନମ୍ବରରେ ମେସେଜ୍ କରି ମୋ ସହ ଯୋଗାଯୋଗ କରନ୍ତୁ। ତ ଆଜିର ଭିଡ଼ିଓଟା ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।